ହାଇପୋଗ୍ଲାଇସେମିଆ ହେଲା ସାଧାରଣ ଭାଷାରେ low blood sugar. Low blood sugar ମାନେ ଯଦି ଆମର ବ୍ଲଡ଼ ସୁଗର 70 କି 60 ତଳକୁ ଗଲା, ପେସେଣ୍ଟଙ୍କର ହାଇପୋଗ୍ଲାଇସେମିକ୍ ସିମ୍ପଟମ୍ସ ରହିଲା, ଯଥା ଦେହରୁ ଝାଳ ବାହାରିବା, ମୁଣ୍ଡ ବୁଲେଇବା, ଅଚେତ ହେଇକି ପଡ଼ିବା, ଛାତି ଧଡ଼ଧଡ଼ ହେବା, ତାହେଲେ ଆମେ ହାଇପୋଗ୍ଲାଇସେମିଆ ବୋଲି କହିବା। କିନ୍ତୁ ଯେଉଁଟା ଆମେ ଡାଇବେଟିକ୍ କହୁଛନ୍ତି, ଡାଇବେଟିକ୍ ହେଲା ଯଦି ଆମର ଫାଷ୍ଟିଂ ଲେଭେଲଟା 126 ଉପରକୁ ଯାଏ ଆଉ ଖାଇବା ପରଟା 200 ଉପରକୁ ଗଲେ ଆମେ ତାଙ୍କୁ ଡାଇବେଟିକ୍ ବୋଲି କହିବା। ୟା ସହିତ HbA1c ଯଦି 6.5 ଆଣ୍ଡ ଅଭଭ୍ ରହିବ। ହାଇପୋଗ୍ଲାଇସେମିଆର ସବୁଠୁ କମନେଷ୍ଟ କଜ୍ ହେଲା ମେଡ଼ିସିନ। ମେଡ଼ିସିନ ଭିତରେ ହେଲା ଇନ୍ସୁଲିନ୍। ଯେଉଁମାନେ ଡାଇବେଟିକ୍ ମେଡ଼ିସିନ ନେଉଛନ୍ତି, ଯଦି ଡୋଜ୍ ହାଇ ହେଇଗଲା କିମ୍ବା ଇନ୍ସୁଲିନ୍ର ଡୋଜ୍ ହାଇ ହେଇଗଲା, ସେମାନଙ୍କର ହାଇପୋଗ୍ଲାଇସେମିଆ ହେବାର ଚାନ୍ସେସ୍ ସବୁଠୁ ଅଧିକ ଥାଏ। ତା ସହିତ କିଛିଟା ପାଥୋଲୋଜିକାଲ କଣ୍ଡିସନ୍, ଯେମିତିକି ଧରନ୍ତୁ ଆମର ପ୍ୟାଙ୍କ୍ରିଆଟିକ୍ କିଛି ଟ୍ୟୁମର୍ ହେଲା, ଯାହାଦ୍ୱାରା କି ଆମର ଇନ୍ସୁଲିନ୍ ସିକ୍ରେସନ୍ ବହୁତ ବେଶୀ ବଢ଼ିଯାଉଥିବ, ତାହେଲେ ବି ହାଇପୋଗ୍ଲାଇସେମିଆ ହେଇପାରେ। କିନ୍ତୁ ସାଧାରଣ ଲୋକର କିଛି କାରଣ ନଥାଇକି ହାଇପୋଗ୍ଲାଇସେମିଆ ହେବାର ଚାନ୍ସେସ୍ କାଫି କମ୍। ହାଇପୋଗ୍ଲାଇସେମିଆଟା ଜେନେଟିକ୍ ନୁହଁ, ଡାଇବେଟିସ୍ଟା ଜେନେଟିକ୍ ଡିଜିଜ୍। ଜେନେଟିକ୍ ତ ନୁହଁ, ହେରିଡିଟେରୀ ଡିଜିଜ୍ ମାନେ ବଂଶଗତ ରୋଗ। ହାଇପୋଗ୍ଲାଇସେମିଆର ନଲେଜଟା ପେସେଣ୍ଟ ଅପେକ୍ଷା ପେସେଣ୍ଟର ରିଲେଟିଭ୍ କିମ୍ବା ପାଖ ଲୋକ ଜାଣିଥିବାଟା ବେଶୀ ଦରକାର। ସିମ୍ପଟମ୍ ଭିତରେ ପ୍ରଥମତଃ ବହୁତ ଟାୟାର୍ଡନେସ୍ ଲାଗିବା, ଦେହରୁ ଗମ ଗମ ଝାଳ ବାହାରିବା, ଛାତି ଧଡ଼ଧଡ଼ ହେବା, ବ୍ଲାକଆଉଟ୍ ହେବା, ଅଚେତ ହେଇକି ପଡ଼ିଯିବା। ଯଦି କୌଣସି ଡାଇବେଟିକ୍ ପେସେଣ୍ଟ ମେଡ଼ିସିନ କିମ୍ବା ଇନ୍ସୁଲିନରେ ଥାଇକି ଏସବୁ ସିମ୍ପଟମ୍ ହୁଏ, ତାହେଲେ ଇମିଡ଼ିଏଟଲି ଗ୍ଲୁକୋମିଟରରେ ସେମାନେ ଟେଷ୍ଟ କରିବା ଦରକାର ବ୍ଲଡ଼ ସୁଗର କେତେ ରହୁଛି। ଯଦି ବିଲୋ 70 ରୁହେ ଆଉ ଏ ସିମ୍ପଟମ୍ ଦେଖାଏ, ତାହେଲେ ଇମିଡ଼ିଏଟଲି ଗ୍ଲୁକୋଜ୍ ଖାଇଦେବା ଦରକାର କିମ୍ବା କିଛି ଗୋଟେ ମିଠା ଜିନିଷ ଖାଇକି ନର୍ମାଲ ଖାଦ୍ୟ ଖାଇବା ଦରକାର। ଡାଇବେଟିକ୍ ପେସେଣ୍ଟ ମାନଙ୍କର ହିଁ ହାଇପୋଗ୍ଲାଇସେମିଆଟା ସବୁଠୁ ବେଶୀ କମନ୍। ଟାଇପ୍ 1 ଡାଇବେଟିସ୍ରେ ସବୁଠୁ ବେଶୀ କମନ୍, because ସେମାନେ ଇନ୍ସୁଲିନ୍ ନିଅନ୍ତି ଆଉ ତାଙ୍କର ଟିକେ ଇରାଟିକ୍ କଣ୍ଟ୍ରୋଲ ଥାଏ। ଟାଇପ୍ 2 ଡାଇବେଟିସ୍ ଯେଉଁମାନେ ଇନ୍ସୁଲିନ୍ ନିଅନ୍ତି ସେମାନଙ୍କର ଚାନ୍ସେସଟା ଅଧିକ, ବଟିକା ଯେଉଁ ପେସେଣ୍ଟ ମାନେ ନିଅନ୍ତି ସେମାନଙ୍କର ଚାନ୍ସଟା କମ୍। ଯଦି ଆମର ଡୋଜ୍ ମିସମ୍ୟାଚ୍ ହୁଏ, ତାହେଲେ ହାଇପୋଗ୍ଲାଇସେମିଆ ହେବାର ଚାନ୍ସେସଟା ବଢ଼ିଯାଏ। ହାଇ ଡୋଜ୍ ହେଇଗଲେ ହାଇପୋଗ୍ଲାଇସେମିଆ ହୁଏ। ଆଉ ଯଦି ରେଗୁଲାର ଡୋଜ୍ରେ ବି ପେସେଣ୍ଟର ଖାଦ୍ୟ କମିଯାଏ, ତାହେଲେ ବି ହାଇପୋଗ୍ଲାଇସେମିଆର ଚାନ୍ସେସଟା ବଢ଼ିଯାଏ। ହାଇପୋଗ୍ଲାଇସେମିଆ ହେଇକି ଯଦି କୌଣସି ପେସେଣ୍ଟକୁ ଏଇ ସିମ୍ପଟମ୍ ଆସେ, ତାହେଲେ ସିଏ ଯଦି ଟେଷ୍ଟ କରିବାର ଫ୍ୟାସିଲିଟି ନାହିଁ, ଇମିଡ଼ିଏଟଲି ଗ୍ଲୁକୋଜ୍ କିମ୍ବା ଗ୍ଲୁକୋଜ୍ ଟ୍ୟାବଲେଟ୍, ଚକୋଲେଟ୍, ମିଠା କିଛି ଗୋଟେ ଖାଇଦେବେ। ତା ସହିତ ରେଗୁଲାର ଖାଦ୍ୟ ତା ସହିତ ଖାଇବା ଦରକାର। ଯଦି କୌଣସି ପେସେଣ୍ଟ ଅଚେତ ହେଇଯାଇଛି, ତାହେଲେ ତାକୁ ଗ୍ଲୁକୋଜ୍ ପାଉଡ଼ରରେ ଟିକେ ପାଣି ମିଶାଇକି ଗୋଟେ ଗୁଳା ଭଳିଆ କରିକି ସେଇଟା ପାଟି ଭିତରେ ଓଠ ପଛପଟକୁ ରଖିଦେବା। ତାକୁ କିଛି ବି ଖାଇବାକୁ ପିଇବାକୁ ଦେବେନି ଆଉ ଇମିଡ଼ିଏଟଲି ହସ୍ପିଟାଲ ନେଇଯିବାକୁ ଟ୍ରାଏ କରିବେ। ଅଚେତ ପେସେଣ୍ଟକୁ ଘରେ ରଖିବାର କୌଣସି ବି ଜଷ୍ଟିଫିକେସନ୍ ନାହିଁ। ହସ୍ପିଟାଲ ଆଣିଲେ ଆମମାନେ ତାଙ୍କୁ ଡେକ୍ସଟ୍ରୋଜ୍ ଇଞ୍ଜେକ୍ସନ୍ ଦେଉ ଆଉ ବାକି ପାରାମିଟର୍ସ ଗୁଡ଼ା ମନିଟର କଲା ପରେ ପେସେଣ୍ଟ ଧୀରେ ଧୀରେ ସୁଗର ଲେଭେଲ ବଢ଼ିଲେ କନସିୟସନେସ୍ ପଳେଇ ଆସେ। ହାଇପୋଗ୍ଲାଇସେମିଆ ପେସେଣ୍ଟର ପ୍ରଥମତଃ ସର୍ଭାଇଭାଲଟା ହେଲା ମେନ୍। ଆଗେ ପେସେଣ୍ଟକୁ ଇମିଡ଼ିଏଟଲି ଫାଷ୍ଟ ଏଡ଼୍ ଦେଲା ପରେ ତାପରେ ଆମେ ଯେଉଁ ଯେଉଁ ମେଡ଼ିସିନ ପେସେଣ୍ଟ ନେଉଛି ସବୁଯାକ ବନ୍ଦ କରିଦେଇକି ତାଙ୍କୁ ନର୍ମାଲି ଖାଦ୍ୟପେୟ ଦେଇକି କେତେ ସୁଗର ବଢ଼ୁଛି ସେଇଟା କଣ୍ଟ୍ରୋଲ କରିବା ଦରକାର ଆଉ ଇନ୍ସୁଲିନ୍ ଚଲେଇଦେବା ଦରକାର। ସର୍ଟ ଆକ୍ଟିଂ ଇନ୍ସୁଲିନ୍ ଦିଆହୁଏ, ଯାହାଦ୍ୱାରା କି ପେସେଣ୍ଟର ଆମେ ବ୍ଲଡ଼ ସୁଗରଟା କଣ୍ଟ୍ରୋଲ କରିପାରିବୁ। ୱାନ୍ସ ତାଙ୍କର ସୁଗର ଲେଭେଲ ବଢ଼ିଲା ପରେ ସ୍ଲୋଲି ତାଙ୍କର ଇନ୍ସୁଲିନ୍ ଡୋଜ୍ ଆଡ଼ଜଷ୍ଟ କରାହୁଏ ଆଉ ତାପରେ ପେସେଣ୍ଟକୁ ଟ୍ୟାବଲେଟକୁ ଅଣାହୁଏ। ହାଇପୋଗ୍ଲାଇସେମିଆ ପ୍ରିଭେନ୍ସନ୍ର ପ୍ରଥମ ଜିନିଷ ହେଉଛି କି ଖାଦ୍ୟଟା ରେଗୁଲାରଲି ଖାଇବା ଦରକାର। ଯେଉଁମାନେ ବାର ଉପବାସ କରନ୍ତି ସେଇମାନଙ୍କରେ ହାଇପୋଗ୍ଲାଇସେମିଆ ହେବାର ଚାନ୍ସେସ୍ ସବୁଠୁ ଅଧିକ ଥାଏ। ତା ସହିତ ମନ ଇଚ୍ଛା ମେଡ଼ିସିନ ବଢ଼େଇବେ ନାହିଁ କିମ୍ବା ଇନ୍ସୁଲିନ୍ ଡୋଜ୍ ବଢ଼େଇବେ ନାହିଁ, ସବୁବେଳେ ଡକ୍ଟରଙ୍କୁ ପଚାରିବେ। ଆଉ ଯଦି କୌଣସି ବି ଏଇ ଯେଉଁ ସିମ୍ପଟମ୍ ଗୁଡ଼ା କହିଲି ଦେଖାଦିଏ, ତାହେଲେ ଇମିଡ଼ିଏଟଲି ଡକ୍ଟରଙ୍କୁ ପରାମର୍ଶ କରିବା ଦରକାର, ରାଦର ଦାନ୍ ନିଜର ନିଜେ ମେଡ଼ିସିନ ଆଡ଼ଜଷ୍ଟ କରିବାଠୁ। ହାଇପୋଗ୍ଲାଇସେମିଆ ଯାହାର ହେଉଛି ସେମାନେ ଟିକେ କାର୍ବୋହାଇଡ୍ରେଟ୍ ରିଚ୍ ଖାଦ୍ୟ ଖାଇବା ଦରକାର। ନର୍ମାଲ ଡାଇବେଟିକ୍ ଡାଏଟ୍ ଆମେ 1200ରୁ 1600 କିଲୋ କ୍ୟାଲୋରି ଭିତରେ ଦେଉ, ବଟ୍ ଯେଉଁମାନଙ୍କର ଫ୍ରିକ୍ୱେଣ୍ଟ ହାଇପୋଗ୍ଲାଇସେମିଆ ହେଉଛି, ଯାହା ବି ଆମର ଆଣ୍ଟି ଡାଇବେଟିକ୍ ମେଡ଼ିସିନ୍ସ ଅଛି ସେଗୁଡ଼ାକୁ ଆମକୁ କମେଇ ଦେବାକୁ ଦରକାର। ଆଉ ପେସେଣ୍ଟକୁ 200ରୁ 300 କ୍ୟାଲୋରି ଅଧିକ ଖାଦ୍ୟ ଖାଇବାକୁ କୁହାହୁଏ, ଯେଉଁଟାକି ସେମାନେ ଟ୍ରେନ୍ ଡାଇଟିସିଆନ୍ ପାଖକୁ ଗଲେ ଡାଇଟିସିଆନ୍ ସେଟାକୁ ଆଡ଼ଜଷ୍ଟ କରିଦେବେ, ସୋ that ତାଙ୍କ ସୁଗରଟା ଅତି ବେଶୀ ବଢ଼ିବନି କିମ୍ବା ଅତି ବେଶୀ କମିବନି। ଖାଲି ଯେ ମିଠା ଖାଦ୍ୟ ଖାଇଦେଲେ କିମ୍ବା ଗ୍ଲୁକୋଜ୍ ପିଇଦେଲେ ସେଇଟା ତାର ସଲ୍ୟୁସନ୍ ଜମାରୁ ନୁହଁ। ନର୍ମାଲ ଖାଦ୍ୟପେୟ ଭିତରେ କେମିତି ଗୋଟେ ସଷ୍ଟେଣ୍ଡ ବ୍ଲଡ଼ ଗ୍ଲୁକୋଜଟା ମେଣ୍ଟେନ୍ ହେବ, ସେଇଟା ହିଁ ଟାର୍ଗେଟ୍ ରହିବା ଦରକାର।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।